ZEE5 app download करें और देखें पूरे एपिसोड बिल्कुल फ्री।
ଶ୍ୟାମା, ଏଇ ନେ ମା, ଟିକେ ଭଲ କରି କାଚିଦେବୁ। ସେଇ ସେପଟ ଲୁଗାପଟା ଟିକେ ଘଷି ଘଷି ମଇଳା ଛଡେଇ ଦେବୁ ତ ମା, ବୁଝିଲୁ?
ଏଇ ବୁଦ୍ଧିଟା କିନ୍ତୁ ତମେ ଆଉ ମଝିଆ ବାପା ବହୁତ ଭଲ କରିଛ ଗୁରୁମା। ସାନ ବାବୁ ଥିଲେ ତ ଏମିତି ଭାବେ ମତେ କେବେ ଖଟେଇ ପାରନି। ଏବେ ଯେତେବେଳେ ନାହାନ୍ତି ତେଣୁ ନିଜ ମନ ଶାନ୍ତି କରି ମତେ ଖଟଉଛ, ସେୟା ନା?
କଣ କଣ କହିଲୁ ତୁ? କଣ କହିଲୁ ତୁ? ଆଉ ଥରେ ମତେ କହ। ଗୁରୁଜନ ମାନଙ୍କ ସହିତ ଏଇଭଳି କଥା ହୁଅନ୍ତି? ଆଁ? ଆଗରୁ କହୁଥିଲୁ ତୁ ମତେ ଏଇଭଳିଆ କଥା?
ଏ ମା, ତମମାନଙ୍କ ମନରେ ଯାହା ଅଛି ମୁଁ ତ ସେଇଆ କହିଲି। ଆଉ ତା ଛଡା ଘରର କାମ କରିବାକୁ ମତେ ବହୁତ ଭଲ ଲାଗେ। ଆଉ ସାନ ବାବୁ ବି ତ ମଝିରେ ମଝିରେ କୁହନ୍ତି ଯେ ଦିନ ସାରା ଏମିତି ଘରେ ବସି ନ ରହି ଟିକେ ବ୍ୟାୟାମ କଲେ ତ ଭଲ ହବ। ଆଉ ଏଇ ଯୋଉ ମୁଁ ଲୁଗା କାଚୁଛି, ଏଇଟା ବି ତ ଗୋଟେ ପ୍ରକାର ବ୍ୟାୟାମ ହଉଛି, ଠିକ ନା? କହୁଥିଲି ଯେ ଗୁରୁମା, ରାଧା ଦିଦିଙ୍କୁ କୁହ ନା ଯେ ଆଉ କିଛି ଯଦି ଲୁଗାପଟା ଥାଏ ତାହେଲେ ସେଗୁଡା ବି ମତେ ଦେଇଦେବେ। ତମମାନଙ୍କ ପାଖରେ ଏଇଟା ହିଁ ସୁଯୋଗ। ବାବା, ଶାଶୁମା, ସାନ ବାବୁ କେହି ଘରେ ନାହାନ୍ତି, ଏଇ ସୁଯୋଗଟା ହାତଛଡା କରନି।
ଚୁପ୍, ଏକଦମ ଚୁପ୍। ଚୁପ୍ ହବୁ ନା ନାଇଁ?
ଏ ମା, ଚୁପ୍ କାହିଁକି ହେବି ଯେ? ଏଇଟା ହିଁ ତ ତମମାନଙ୍କ ପାଖରେ ସୁଯୋଗ। ଏମିତିଆ ସୁଯୋଗ କଣ ଆଉ ପାଇବ? ତମେ ହିଁ କୁହ।
ଶ୍ୟାମା, ବହୁତ ମୁହେଁ ମୁହେଁ କଥା କହୁଛୁ ତୁ ନା ରେ?
ଦେଖୁଛ, ଭଲ କଥା କହିବାକୁ ଗଲେ ମୋ ସହିତ ଏମିତି ବ୍ୟବହାର କରୁଛ କାହିଁକି ଗୁରୁମା? କହୁଥିଲି ଯେ ଶୀଘ୍ର ଶୀଘ୍ର ଯାଅ, ଯାଇ ଆଉ କିଛି ଲୁଗାପଟା ଅଛି ତ ନେଇ ଆସ। ଆଜି ମୁଁ ଲୁଗା କାଚି ବ୍ୟାୟାମ କରିବି।
ରହ ରହ ରହ, ମୁହଁ ଉପରେ ଯୁକ୍ତି କରିବା ମୁଁ ତୋର ବାହାର କରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।